Good evening, children. ଆଜି ଆମେ ଦି ସଲିଟାରୀ ରିପର ପୋଏମ୍ ତ ସାରି ଦେଇଛି, ତାର କୋଶ୍ଚିନ୍ ଆନ୍ସର୍ ସାରି ଦେଇଛି, ତାର କିଛି MCQ କରିବା, ମଲ୍ଟି ଚଏସ୍ କୋଶ୍ଚିନ୍ କରିବା ପିଲା। ଦେଖ ତୁମର ସ୍କ୍ରିନ୍ରେ The Solitary Reaper MCQ, choose the correct alternative. ଏଇଟା ତୁମର ପ୍ରତ୍ୟେକ କୋଶ୍ଚିନ୍ରେ ଚାରିଟା ଅଲ୍ଟରନେଟିଭ୍, ଚାରିଟା ଅପସନ୍ ଦିଆଯାଇଛି, କେଉଁଟା ଠିକ୍ ତୁମେ ଏଟାକୁ ଟିକ୍ କରିବ। ହେଲା ପିଲେ? MCQ ତ ଆଗରୁ କରିଛ, MCQ multi choice question ଆଗରୁ ତ ତୁମେ କରିଛ। ଏଇ କୋଶ୍ଚିନ୍ ଗୁଡ଼ା ମୁଁ ତୁମକୁ ବୁଝେଇଦେବି ଏବଂ କରେଇଦେବି ମଧ୍ୟ। ଏଇଟା ତୁମର ମାନେ ଟେଲିଗ୍ରାମ ଚ୍ୟାନେଲ୍ ବି ଆଭେଲେବୁଲ୍ ହେବ, ତୁମେ ଏଇ ଟେଲିଗ୍ରାମ ଚ୍ୟାନେଲ୍ ବି ଦେଖିଦେଇପାର। ବଟ୍ ବର୍ତ୍ତମାନ ଆମେ ଏଇଟାକୁ ସବୁ କରିବା। ଦେଖ, MCQ first question ଆମର କ'ଣ ଅଛି ପିଲେ? Which one is the correct spelling? ଏଇଥିରେ ପୋଏମ୍ର ନାଁ ଗୁଡ଼ାକ ସବୁ ଚାରିଟା ଜାଗାରେ ଲେଖା ହେଇଛି, ସେଥିରୁ ମାନେ ତିନିଟା ଜାଗାରେ ଭୁଲ, ଗୋଟିଏ ଜାଗାରେ କରେକ୍ଟ। ଦେଖ, The Solitary Reaper, The Solitary Reaper, ଏଠି ସ୍ପେଲିଂ ଦେଖ, ମୁଁ ତୁମକୁ ଦେଖିଦେଉଛି। ଏଠି solitary reaper, REPR, The Solitary Reaper, the Sali SA, the solitary RY reaper. ଏ ଭିତରୁ କେଉଁଟା କରେକ୍ଟ ଦେଖ। ସଲିଟାରୀ, ଆମର ତ ସଲିଟାରୀ ୱାଇ ହେବ, ତେଣୁ ଏଇଟା ଆମର ଭୁଲ ପିଲେ। ଏଇଟା ସଲିଟାରୀ, ଏଇଟା ଭୁଲ, ଡି ଭୁଲ। ସଲିଟାରୀ SO ହେବ, ଏଇଟା ବି ଭୁଲ। The solitary reaper, REPEAR, reaper, ଏଇଟା ବି ଭୁଲ ହେବ। ଦେଖ, ଏଇଟା ସଲିଟାରୀ REAPER, ଦେଖ ସଲିଟାରୀ ଆର୍ ରିପର, ଏଇଟା କରେକ୍ଟ ହେଲା ପିଲେ। ଆମେ ନେକ୍ସଟକୁ ଯିବା, 2 number, who is the poet? ପୋଏଟ୍ଙ୍କ ନାଁ ସବୁ ଚାରିଜଣ ପୋଏଟ୍ଙ୍କ ନାଁ ଦିଆଯାଇଛି। ଯେ ସଲିଟାରୀ ରିପରର ପୋଏଟ୍ କିଏ? ସେଲି, ବାଇରନ୍, କିଟ୍ସ, ୱାର୍ଡସୱାର୍ଥ। ଏ ଯେଉଁ ଚାରିଜଣଙ୍କର ନାଁ ଲେଖାଯାଇଛି ପିଲେ, ସେ ଇଂରାଜୀ ସାହିତ୍ୟର ବିଖ୍ୟାତ କବି ସବୁ ହେଲା। ତମେ ହାୟର କ୍ଲାସ୍ରେ ଯଦି ତମେ ଇଂଲିଶ ଲିଟରେଚର୍ ନେବ ନା ଆର୍ଟ୍ସ ପଢ଼ିବ, ଇଂଲିଶରେ ତମର କମ୍ପଲସରି କିଛି ଥିବ, ତାହେଲେ ନିଶ୍ଚିତ ଭାବେ ତୁମେ ସେଲି ଅର୍ ବାଇରନ୍ ଅର୍ କିଟ୍ସ ଅର୍ ୱାର୍ଡସୱାର୍ଥ, ନିଶ୍ଚିତ ଏମାନଙ୍କର ପୋଏମ୍ ନିଶ୍ଚିତ ଭାବେ ପାଇବ। Who is the poet? ସିଧା ଆମେ ପଳେଇଯିବା, Wordsworth is the poet. ହେଲା ପିଲେ? ତାପରକୁ ଆମେ ଯିବା number 3, Wordsworth belongs to which literature, dash literature? କେଉଁ ସାହିତ୍ୟରେ? ଆମର ଯେମିତି ଓଡ଼ିଆ ସାହିତ୍ୟ, ବଙ୍ଗଳା ସାହିତ୍ୟ, ହିନ୍ଦୀ ସାହିତ୍ୟ, କାନାଡ଼ା ସାହିତ୍ୟ, ତେଲୁଗୁ ସାହିତ୍ୟ, ସେଇଭଳିଆ ୱାର୍ଡସୱାର୍ଥ କେଉଁ ସାହିତ୍ୟ ଅନ୍ତର୍ଭୁକ୍ତ? ସେମାନେ ତାଙ୍କର କେଉଁ ସାହିତ୍ୟରେ ସେ ଲେଖାଲେଖି କରନ୍ତି? ଫ୍ରେଞ୍ଚ ନୁହଁ, ଇଣ୍ଡିଆନ୍ ନୁହଁ, ସ୍କଟିଶ। ତମେ ଚିନ୍ତା କରିବ, ଭାବିବ ସେ ସ୍କଟିଶ ଗାର୍ଲ କଥା ଲେଖିଛନ୍ତି, ସ୍କଟିଶ ହେବ। ନୋ, ସ୍କଟିଶ ନୁହଁ, ସେ ହେଉଛନ୍ତି ଇଂଲିଶ ଲାଙ୍ଗୁଏଜର। ହେଲା ପିଲେ? ତାପରେ ଆମେ ଯିବା 4 ନମ୍ବରକୁ। 4 ନମ୍ବରରେ କ'ଣ ଅଛି? The poem is written about the song of a, କାହାର ଗୀତ ବିଷୟରେ ପୋଏମ୍ଟା? ହାଇଲ୍ୟାଣ୍ଡ ଲାସ୍ ମାନେ ପାହାଡ଼ି ଝିଅ, ଫରେଷ୍ଟ ଗାର୍ଲ ଜଙ୍ଗଲୀ ଝିଅ, ରୁରାଲ ଗାର୍ଲ ଗାଉଁଲି ଝିଅ, ଅର୍ବାନ ଗାର୍ଲ ସହରୀ ଝିଅ। ଆମେ ସିଧା ଏଠି ଆସିଯିବା ଆମେ ପିଲେ। ହେଲା ପିଲେ? ହାଇଲ୍ୟାଣ୍ଡ ଲାସ୍। ନମ୍ବର 5 କି ଆମେ ଯିବା। The place where the poet saw the reaper girl. The place, କେଉଁ ଜାଗାରେ ରିପର ଗାର୍ଲକୁ, ସେ ଯେଉଁ ଧାନ କାଟୁଛି, ଗହମ କାଟୁଛି, କେଉଁ ଜାଗାରେ ଦେଖିଥିଲେ? ହେବ୍ରିଡେସ୍ରେ, ଆଇଲ୍ୟାଣ୍ଡରେ, ଓଏସିସ୍ରେ, ମରୁଦ୍ୟାନରେ, ନା ଡେଜର୍ଟରେ, ମରୁଭୂମିରେ, ନା କର୍ନ ଫିଲ୍ଡରେ, ଶସ୍ୟ କ୍ଷେତରେ? ଏଇଟା ଆମର କ'ଣ ହବ ପିଲେ? କ'ଣ ହବ ଆମର? ଏଇଟା ଶସ୍ୟ କ୍ଷେତ୍ର ହବ, କର୍ନ ଫିଲ୍ଡ। ହେଲା ପିଲେ? ତାପରକୁ ଆସିବ ପିଲେ। ଦେଖ, what was the girl doing? Girl କ'ଣ କରୁଥିଲା? ସିଙ୍ଗିଂ ଆଣ୍ଡ ରିପିଂ, ଗୀତ ଗାଉଥିଲା ଏବଂ ଅମଳ ଚାଷ ମାନେ ଗହମ କାଟୁଥିଲା। ହାରଭେଷ୍ଟିଂ, ଅମଳ କରୁଥିଲା, ସିଙ୍ଗିଂ, ଗୀତ ଗାଉଥିଲା, ନା ରିପିଂ ମାନେ କେବଳ ଧାନ କାଟୁଥିଲା?
ସେ କ'ଣ କରୁଥିଲା? ସିଙ୍ଗିଂ ଆଣ୍ଡ ରିପିଂ। ସେ ହାର୍ଭେଷ୍ଟିଂ ତ କରୁନଥିଲା, ସିଙ୍ଗିଂ ତ ସିଙ୍ଗିଂ କରୁଥିଲା, ରିପିଂ କରୁଥିଲା, କିନ୍ତୁ ବୋଥ୍ କେଉଁଠି? ସିଙ୍ଗିଂ ଆଣ୍ଡ ରିପିଂ କରୁଥିଲା। ଇଏ କେବଳ ସିଙ୍ଗିଂ କରୁନଥିଲା କି କେବଳ ରିପିଂ କରୁନଥିଲା, ସିଏ ସିଙ୍ଗିଂ ଆଣ୍ଡ ରିପିଂ। ତେଣୁ ଆମର ଏଇଟା କରେକ୍ଟ ଆନ୍ସର୍ ହେବ। ହେଲା ପିଲେ? ନମ୍ବର 6 ଗଲା, ନମ୍ବର 7କୁ ଯିବା। Where does the nightingale sing? Nightingale କେଉଁ ଜାଗାରେ ଗୀତ ଗାଏ? ନାଇଟିଙ୍ଗେଲ୍ ଆମେ ଜାଣିଛେ, ନାଇଟିଙ୍ଗେଲ୍ ତ ହର୍ବିଡେସ୍ରେ ନୋ, ହର୍ବିଡେସ୍ରେ କୁକୋ ଗାଏ, ଡେଜର୍ଟରେ ନାଇଟିଙ୍ଗେଲ୍ ଗାଏ, ସି ସୋରେ ସମୁଦ୍ର କୂଳରେ ନୁହଁ, ଫରେଷ୍ଟରେ ଜଙ୍ଗଲରେ ନୁହଁ। ନାଇଟିଙ୍ଗେଲ୍ ଆମର କେଉଁଠି ଗାଏ ପିଲେ? ନାଇଟିଙ୍ଗେଲ୍ ଆମର ଡେଜର୍ଟରେ ଗାଏ। ତାପରେ ଆମେ 8କୁ ଯିବା। ଦେଖ, When does the cuckoo sing? କୁକୋ କେତେବେଳେ ଗାଏ? ସମରରେ, ଗ୍ରୀଷ୍ମ ଋତୁରେ, ବର୍ଷା ଋତୁରେ, ରେନ୍ରେ, ଅଟମରେ, ଶରତ ଋତୁରେ ନା ସ୍ପ୍ରିଙ୍ଗରେ? ସ୍ପ୍ରିଙ୍ଗ ହେଉଛି ବସନ୍ତ ଋତୁ। ତାହେଲେ ଆମର ଏଇଟା କରେକ୍ଟ ଆନ୍ସର୍ ହେବ, ବସନ୍ତ ଋତୁ କରେକ୍ଟ ଆନ୍ସର୍ ହେବ। ତାପରେ ଆମେ 9କୁ ଯିବା ପିଲେ। Where does the cuckoo sing? କୁକୋ କେଉଁ ଜାଗାରେ ଗାଏ? Where does the cuckoo sing? ଡେଜର୍ଟରେ, ମରୁଭୂମିରେ ନୋ, ଭ୍ୟାଲିରେ, ଉପତ୍ୟକାରେ ନୋ, ମାଉଣ୍ଟେନରେ, ପାହାଡ଼ରେ ନୋ, ହର୍ବିଡେସ୍ ଆଇଲ୍ୟାଣ୍ଡରେ ସେ ଗୀତ ଗାଏ କି ସେ କୁକୋ। ତେଣୁ ଆମେ ଏଇଠି ହର୍ବିଡେସ୍ରେ ଆମର କରେକ୍ଟ ଆନ୍ସର୍ ହେବ। ହେଲା ପିଲେ? ତାପରେ number 10, the girl was reaping with a. Girl କେଉଁଥିରେ କାଟୁଥିଲା? ଗୋଟେ ସିକିଲରେ, ଦାରେ, ନା ଗୋଟେ କୁରାଢ଼ୀରେ, ଆକ୍ସରେ, ନା ଗୋଟେ ଖଣ୍ଡାରେ, ସୋର୍ଡ଼ରେ, ନା ଗୋଟେ ଛୁରୀରେ, ନାଇଫ୍। ତେଣୁ ଆମର ଏଇଟା କ'ଣ ହେବ ପିଲେ? ଆମର ଏଇଟା ସିକିଲ ହେବ, ଦାରେ ଧାନ କାଟୁଥିଲା। ହେଲା ପିଲେ? ତାପରେ ଆମେ ଯିବା number 11, which of the following word differs in meaning? ଏଥିରେ ଚାରିଟା ୱାର୍ଡ଼ ଅଛି, ତିନିଟା ଗୋଟିଏ, ତିନିଟାର ଅର୍ଥ ଗୋଟିଏ, କିନ୍ତୁ ଅନ୍ୟ ଗୋଟିଏ ଡିଫର କରୁଛି, ସେଟାର ଅଲଗା ଅଛି। ଦେଖ, ସିଙ୍ଗିଲ୍ ଏକୁଟିଆ, ଏଲୋନ୍ ଏକୁଟିଆ, ମେନି ବହୁତ, ସଲିଟାରୀ ଏକୁଟିଆ। ଆ ଭିତରେ ଡିଫର କିଏ କଲା ପିଲେ? ଏଇଟା। ତେଣୁ ଆମେ ଏଇଟାରେ କେଉଁ ୱାର୍ଡ଼ଟା ଡିଫର କରୁଛି ନା ଏ ମେନିଟା ଡିଫର କରୁଛି। ହେଲା ପିଲେ? Number 12, which word doesn't belong to the group? ଏଇ ଯେଉଁ ଗ୍ରୁପ୍ ଚାରିଟା ଅଛି, ଏ ଚାରିଟାର ତିନିଟା ହେଉଛି ଯେ ଗୋଟିଏ ମାନେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଅନ୍ୟ ଗୋଟିଏ ଅଲଗା। ଦେଖ, ଫାର୍ମିଂ, ଫାର୍ମିଂ ମାନେ ଚାଷ କରିବା, କୁକିଂ ମାନେ ରୋଷେଇ କରିବା, କଲ୍ଟିଭେଟିଂ ମାନେ ଚାଷ କରିବା ମାନେ ହଳ କରିବା, ରିପିଂ ମାନେ ଅମଳ କାଟିବା। ଦେଖ, ଏଗୁଡ଼ାକ ସବୁ ଚାଷ ସମ୍ବନ୍ଧୀୟ। ରିପିଂ, କଲ୍ଟିଭେଟିଂ, ଫାର୍ମିଂ ଏଗୁଡ଼ା ସବୁ ଚାଷ ସମ୍ବନ୍ଧୀୟ। କୁକିଂ ହେଲା ରୋଷେଇ କରିବା ସମ୍ବନ୍ଧୀୟ। Which word does not belong? ଏ ଚାରିଟା ଭିତରୁ କେଉଁଟା ଏ ଗ୍ରୁପର ବିଲଙ୍ଗ ନୁହଁ? ତେଣୁ ଏଇଟା ହେଉଛି ଆମର ଉତ୍ତର। ହେଲା ପିଲେ? ଆମେ 13 ନମ୍ବରକୁ ଯିବା। A thing of beauty is a thing of beauty is a, ଏଇଟା ପ୍ରୋଭର୍ବ, ମୁଁ ତୁମକୁ କହିଥିଲି, very important proverb. A thing of beauty is a joy forever. ମନେ ରଖିଦେବ, ଏ ମାନେ ଭେରି ଇମ୍ପୋର୍ଟାଣ୍ଟ ପ୍ରୋଭର୍ବ ଗୋଟେ। A thing of beauty is joy forever. ସୌନ୍ଦର୍ଯ୍ୟ ଜିନିଷକୁ ଆମେ ଦର୍ଶନ କଲେ ତାହା ସବୁଦିନ ପାଇଁ ମନକୁ ଆନନ୍ଦ ଦିଏ। ହେଲା? Happy forever, a thing of beauty is happy forever? No. A bliss forever? No. Joy forever? Yes. A thing of beauty is a joy forever and enjoyable forever ତ ନୁହେଁ। ତେଣୁ ଆମର 13 ହେଲା ସିଟା correct. Number 14, how does the poet ask the passers by to pass? Passers by ମାନେ ସେଇ ବାଟ ଦେଇକି ଯିଏ ଯାଉଥିଲେ, ତାଙ୍କୁ କେମିତି ପାସ୍ କରିବା ଲାଗି ପୋଏଟ୍ କହିଲେ? ତମେ ଗୋଳମାଳ କରିବ ନାହିଁ, ଧୀରେ ଯିବ, କାହିଁକି ନା ସେ ଝିଅର ଗୀତରେ ମାନେ ଟିକେ ଡିଷ୍ଟର୍ବ ହେବ। ସେଥିପାଇଁ ସେ କେଉଁ ପାସର୍ସ ବାଇଙ୍କୁ ମାନେ ପଥିକମାନଙ୍କୁ ସେ କ'ଣ କହିଥିଲେ? ଜେଣ୍ଟଲି ପାସ୍ କରିବା ଲାଗି, ହରିଡଲି ତରବର ହେଇକି ପାସ୍ କରିବା ଲାଗି, କାମରେ ଧୀରେ ଧୀରେ ପାସ୍ କରିବା ଲାଗି, ନା ସ୍ପିଡିଲି ତରବର ହେଇକି ପାସ୍ କରିବା ଲାଗି। ଆମର ଜେଣ୍ଟଲି ହେଉଛି ଆନ୍ସର୍। ଜେଣ୍ଟଲି ବହିରେ ଅଛି, ଜେଣ୍ଟଲି ପାସ୍ ହେଲା। ଷ୍ଟେ here ମୋସନଲେସ୍, ଏଠି ରୁହ, ନହେଲେ ଜେଣ୍ଟଲି ପାସ୍ କରିଯାଅ। ହେଲା ପିଲେ? ତାହେଲେ ଆମ ପୁଣି ଯିବା। What do you mean by lass? ଲାସ୍ର ଅର୍ଥ କ'ଣ? ଲାସ୍ ମୁଁ ତୁମକୁ କହିଥିଲି, ଲାସ୍ ହେଉଛି ଗୋଟେ ଝିଅ, ତାର ମାନେ ପୁଲ୍ଲିଙ୍ଗଟା କ'ଣ? Lad, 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 lad। ତାର ସ୍ତ୍ରୀଲିଙ୍ଗ ହେଲା ଲାସ୍। ହେଲା। What do mean by lass? A woman, ଗୋଟେ ସ୍ତ୍ରୀ ଲୋକ ନୁହେଁ। ଏ ଗାର୍ଲ, ୟେସ୍। ଗୋଟେ ଲାସ୍ର ହେଲା ଗାର୍ଲ। ହେଲା ପିଲେ? ଚାଇଲ୍ଡ ନୁହେଁ, ବୟ ନୁହଁ। ଲାସ୍ର ଅର୍ଥ, what do mean by lass? ଲାସ୍ର ଅର୍ଥ ହେଲା ଗାର୍ଲ। ତାପରେ ଆମେ 16କେ ଯିବା। Whose song is the best? ଏଇ ଯେଉଁ ବାର୍ଡ଼ମାନଙ୍କର ନାଁ ସବୁ ଦିଆଯାଇଛି, ବାର୍ଡ଼ମାନଙ୍କର, ଏଇ ବାର୍ଡ଼ମାନଙ୍କ ଭିତରୁ କାହାର ଗୀତ ସବୁଠାରୁ ଭଲ? ହୁଜ୍ ସଙ୍ଗ, ବାର୍ଡ଼ ଏବଂ ମାନେ ରିପର ଗାର୍ଲ ନାଁ ଦିଆଯାଇଛି। ନାଇଟିଙ୍ଗେଲର ଗୀତ, ସଲିଟାରୀ ରିପର ଯେ ନିଜେ ଧାନ କାଟୁଛି ଏବଂ ଗୀତ ଗାଉଛି ଏକୁଟିଆ, କୁକୋ କୋଇଲି ନା ରୁଷ୍ଟର ଗଞ୍ଜା, ଆମର ଯେଉଁ କକ୍ କହନ୍ତି। ଆ ଭିତରୁ କାହାର ଗୀତ ସବୁଠାରୁ ଭଲ? ନା ସଲିଟାରୀ ରିପରର ଗୀତ ତ ସବୁଠାରୁ ଭଲ, ଆମେ ଜାଣିଛେ। Number 17, whose song is a welcome note for the travellers? Welcome note travellers ମାନଙ୍କ ପାଇଁ, ୱେସ୍ ମାନେ ଡେଜର୍ଟରେ କିଏ ସେ welcome note ଦିଏ? ନାଇଟିଙ୍ଗେଲ। ତେଣୁ ଆମେ ସଲିଟାରୀ ରିପର ତ ନୁହେଁ, ନାଇଟିଙ୍ଗେଲ। ଆମର ଏଇଠି ନାଇଟିଙ୍ଗେଲ ହେବ, ନାଇଟିଙ୍ଗେଲ। କୁକୋ ନୁହେଁ, ଦି ପୋଏଟ୍ ନୁହନ୍ତି। ହେଲା, ତାହେଲେ ଆମର ଟ୍ରାଭେଲର୍ସଙ୍କ ପାଇଁ ନାଇଟିଙ୍ଗେଲ ହେଉଛି ମାନେ କେଉଁଠି ଟ୍ରାଭେଲ କରୁଥିବା ଟ୍ରାଭେଲରଙ୍କ ପାଇଁ? ଡେଜର୍ଟର। ହେଲା, ତାପରେ ଆମେ ଯିବା 18। Who breaks the silence of the sea? Who breaks the silence of the sea? ସମୁଦ୍ରର ନୀରବତାକୁ କିଏ ଭଙ୍ଗ କରେ? କୁକୋ, ନାଇଟିଙ୍ଗେଲ, ହାଇଲ୍ୟାଣ୍ଡ ଲାସ୍, କ୍ରୋ। ଆମେ ଜାଣିଛେ ହେବ୍ରିଡ୍ସ ଆଇଲ୍ୟାଣ୍ଡରେ ସମୁଦ୍ର ଭିତରେ କୁକୋ ଆମର ସାଇଲେନ୍ସ ଅଫ୍ the ସିକୁ ଭାଙ୍ଗେ, ମାନେ ସାଇଲେନ୍ସକୁ ଭାଙ୍ଗେ କିଏ ସେ? ବ୍ରେକ୍ କରେ କିଏ ସେ? କୁକୋ। ଦେଖ, ତାପରେ ହେବ୍ରିଡ୍ସ is ଆନ୍, ହେବ୍ରିଡ୍ସ କ'ଣ? ଗୋଟେ ପର୍ବତ, ଗୋଟେ ନଦୀ, ଏ କ'ଣ ତାକୁ? ହେବ୍ରିଡ୍ସ ଗୋଟେ କଣ୍ଟ୍ରି, ଗୋଟେ ଦେଶ, ନା ଗୋଟେ ଡେଜର୍ଟ, ଗୋଟେ ମରୁଭୂମି, ନା ଗୋଟେ ସମୁଦ୍ର, ନା ଗୋଟେ ଆଇଲ୍ୟାଣ୍ଡ? Is an island. ଆମର ଏଠି ଆଇଲ୍ୟାଣ୍ଡ ହେବ। ହେଲା ପିଲା? ହେବ୍ରିଡ୍ସ ଆଇଲ୍ୟାଣ୍ଡରୁ କୁକୋ ଗୀତ ଗାଏ। ହେଲା, ତାପରେ according to the poet, whose song had no ending? କବିଙ୍କ ଅନୁସାରେ କାହା ଗୀତର ସମାପ୍ତି ନାହିଁ? ନୋ ଏଣ୍ଡିଂ, ସମାପ୍ତ ହେବ ନାହିଁ, ଶେଷ ହେବ ନାହିଁ। କାହାର? କୁକୋର, ନାଇଟିଙ୍ଗେଲର, ସଲିଟାରୀ ରିପରର ନା ପିକକ୍ର, ମୟୂରର? ସଲିଟାରୀ ରିପର। ସଲିଟାରୀ ରିପର କବି ଭାବୁଛନ୍ତି ସେ ଯେତେ ସୁନ୍ଦର ଗୀତ ଗାଉଛି, ତା ଗୀତର ଏଣ୍ଡିଂ ନାହିଁ, ସମାପ୍ତି ନାହିଁ। ହେଲା, ତାପରେ ନେକ୍ସଟ ଯିବା 21। In which work sickle is used? ମାନେ ଦା କେଉଁ କାମରେ ବ୍ୟବହାର କରାଯାଏ? In which work sickle is used? Reaping, ଫସଲ କାଟିବାରେ, ହାର୍ଭେଷ୍ଟିଂ, ଅମଳ କରିବାରେ, ପ୍ଲାୱିଂ, ହଳ କରିବାରେ, ନା ବାଇଣ୍ଡିଂ, ବାନ୍ଧିବା ବେଳେ, ଶସ୍ୟ ବାନ୍ଧିବା ଲାଗି। ଆମେ ଜାଣିଛେ ରିପିଂ ବେଳେ ଦରକାର ପଡ଼େ, ଶସ୍ୟ କାଟିଲା ବେଳେ ଦରକାର ପଡ଼େ ସିକିଲ୍। ସିକିଲ୍ ମାନେ ଦା, ରିପିଂ ବେଳେ ଦରକାର ପଡ଼େ। Where did the poet bear the music? ସେ କେଉଁଥିରେ ବହନ କରିକି ତାଙ୍କ ସେଠି ଯେତେବେଳେ ଗଲେ, ବିଦାୟ ନେଇକି ଗଲେ, ସେ କେଉଁଠି ତାଙ୍କ ମନ ଭିତରେ, ତାଙ୍କ ମୁଣ୍ଡ ଭିତରେ, ତାଙ୍କ ହୃଦୟ ଭିତରେ, ତାଙ୍କ ଆତ୍ମା ଭିତରେ କେଉଁଠି ଆମର ବହନ କରିକି ନେଲେ? ମାଇଣ୍ଡରେ, ବଡ଼ିରେ, ହାର୍ଟରେ ନା ସୋଲ୍ରେ? ସୋଲ୍ ହେଲା ଆତ୍ମା, ହାର୍ଟ ହେଲା ହୃଦୟ, ବଡି ହେଲା ଦେହ, ମାଇଣ୍ଡ ହେଲା ମନ। ଆମର ହାର୍ଟ ହେଲା କରେକ୍ଟ ଆନ୍ସର। ହେଲା। Number 23, what do you mean by the melancholy strain? Melancholy ଷ୍ଟ୍ରେନ୍ର ଅର୍ଥ କ'ଣ? ପୋଏମ୍ରେ ଯେଉଁ ମେଲାଙ୍କୋଲି ଷ୍ଟ୍ରେନ୍ ବର୍ଣ୍ଣନା କରାଯାଇଛି, ଲେଖାଯାଇଛି, ତାର ଅର୍ଥ କ'ଣ? ଏ ବ୍ୟୁଟିଫୁଲ୍ ସଙ୍ଗ, ଅତି ସୁନ୍ଦର ଗୀତ, ହାପି ସଙ୍ଗ, ବହୁତ ସୁଖର ଗୀତ, ସ୍ୟାଡ୍ ସଙ୍ଗ, ଦୁଃଖର ଗୀତ, ମେଲୋଡ଼ିୟସ୍ ସଙ୍ଗ, ଅତି ମଧୁର ଗୀତ। ସ୍ୟାଡ୍ ସଙ୍ଗ, ମେଲାଙ୍କୋଲିକ ଷ୍ଟ୍ରେନ୍ ହେଉଛି ସ୍ୟାଡ୍ ସଙ୍ଗ।
ହେଲା ପିଲେ, ଆମର ବର୍ତ୍ତମାନ 23 ସରିଗଲା। ଆମେ ଯିବା 24କୁ ଯିବା। 24, the vale profound is dash with the sound. The vale profound is dash. ବହିରେ କ'ଣ ଅଛି ତମର ପିଲେ ପୋଏମ୍ରେ? The vale profound is crowded, ଗହଳି ହେଇଯାଇଛି, ଫ୍ଲଡେଡ୍, ବନ୍ୟା ହେଇଯାଇଛି, ଓଭରଫ୍ଲୋଇଂ, ବହୁତ ମାନେ ଚାରିଆଡ଼େ ବିଛାରି ହେଇଯାଇଛି, ନା ସାଇଲେନ୍ସ, ନିରବି ଯାଇଛି। ଆମର ଅଛି the vale profound is overflowing ଅଛି, ଆମର ପୋଏମ୍ରେ ଅଛି ଓଭରଫ୍ଲୋଇଂ। Number 25, the poet guesses, ଅନୁମାନ କରନ୍ତି, that the song of the reaper girl contains the theme of. ସାରାଂଶ ସେ ଅନୁମାନ କରୁଛନ୍ତି ଯେ, କବି ଅନୁମାନ କରୁଛନ୍ତି ଯେ ରିପର ଗାର୍ଲର, ସେ ଝିଅଟିର ଗୀତଟା ଭିତରେ କ'ଣ, ତାର ସାରାଂଶ କ'ଣ? ସରୋ ଦୁଃଖ, ସ୍ୟାଡନେସ୍ ଦୁଃଖ, ଲସ୍ ଦୁଃଖ, ଲସ୍ ମାନେ କ୍ଷତି, ଅଲ୍ this ଏଗୁଡ଼ାକର ସବୁ। କେବଳ ସରୋ ନା କେବଳ ସ୍ୟାଡନେସ୍ ନା କେବଳ ଲସ୍ ନା ଅଲ୍ this? All this. ସେ ତା ଗୀତ ଭିତରେ ଦୁଃଖ ଅଛି, ସ୍ୟାଡନେସ୍ ବି ଦୁଃଖ, ଲସ୍ ମାନେ କ୍ଷତି, ସବୁ ଏଗୁଡ଼ାକ ସବୁ ଅଛି। ହେଲା ପିଲେ? 26, what do you mean by shady haunt? ସେଡି ହଣ୍ଟର ଅର୍ଥ କ'ଣ ପିଲେ? ସେଡି ହଣ୍ଟ ହେଉଛି କ'ଣ ନା ଯେତେବେଳେ ଡେଜର୍ଟରେ ଟ୍ରାଭେଲର୍ସ ମାନେ ଯାଆନ୍ତି, ସେ ଖରାରୁ, ସେ ବାଲି, ସେ ତାତିଲା ବାଲି ଖରାରୁ ରକ୍ଷା ପାଇବା ପାଇଁ ମରୁଦ୍ୟାନରେ, ଓଏସିସ୍ରେ ରହନ୍ତି। ତାକୁ ସେଡି ହଣ୍ଟ କହନ୍ତି। ସେଡ୍ରୁ ସେଡି ହେଇଛି। ସେଡ୍ ହେଲା ଛାଇ, ଯେଉଁଠି ଛାଇ ପଡ଼େ ତାକୁ ସେଡି କହନ୍ତି। ସେଡି ହଣ୍ଟ ମାନେ ଛାଇ ଜାଗା। What do mean by shady haunt? Desert ମରୁଭୂମି, ଓଏସିସ୍ ମରୁଦ୍ୟାନ, ସି ସୋର୍ ସମୁଦ୍ରକୂଳ, ଟ୍ରି ଗଛ, ଟ୍ରି ବ୍ରାଞ୍ଚେସ୍ ଗଛର ଡାଳ। ଏତେ ସବୁ ନୁହେଁ, ଏ ହେଉଛି ଆମର ଓଏସିସ୍। ସେଡି ହଣ୍ଟ ହେଲା ଓଏସିସ୍ ବା ମରୁଦ୍ୟାନ, ଯେଉଁଠି କିଛି ଗଛ ଥିବ, ଅଳ୍ପ ଟିକେ ପାଣି ଥିବ, ସେଠି ଲୋକମାନେ ଛାଇରେ ବସିବେ, ପାଣି ଟିକେ ପାଇବେ, ବିଶ୍ରାମ ନେବେ ଏବଂ ପୁଣି ଡେଜର୍ଟରେ ସେମାନଙ୍କର ମରୁଯାତ୍ରା ଆରମ୍ଭ କରିବେ। ହେଲା ପିଲେ? ତାପରେ ଆମେ ଯିବା 27. The poet becomes dash by the song of the girl. ଗାର୍ଲର ଗୀତ ଶୁଣିକି ପୋଏଟ୍ କ'ଣ ହେଇଗଲେ? ହାପି ହେଲେ, ସ୍ୟାଡ୍ ହେଲେ, ଥଟଫୁଲ୍ ହେଲେ ନା ମେସ୍ମରାଇଜ୍ଡ ହେଲେ? ମେସ୍ମରାଇଜ୍ଡ, ବିମୋହିତ। କେତେ ସୁନ୍ଦର ଗୀତ ଗାଉଛି, ମେସ୍ମରାଇଜ୍ଡ ହେଲା। ହାପି ତ ଖୁସି ତ, ସ୍ୟାଡ୍ ଦୁଃଖ ହେଇଗଲେ, ଥଟଫୁଲ୍ ମାନେ ଚିନ୍ତା କଲେ, ମେସ୍ମରାଇଜ୍ ମାନେ ଚମତ୍କୃତ ହେଇଗଲେ। ହେଲା ପିଲେ? Number 28, what breaks the silence of the sea? Silence of the sea, ଯେଉଁ ସମୁଦ୍ରର ନୀରବତାକୁ କିଏ ଭଙ୍ଗ କରେ? ଭଏସ୍ ଅଫ୍ the birds, ପକ୍ଷୀମାନଙ୍କର ସ୍ୱର, ଭଏସ୍ ଅଫ୍ the nightingale, nightingale ସ୍ୱର, ନା ଭଏସ୍ ଅଫ୍ the people, ଲୋକମାନଙ୍କର ସ୍ୱର, ନା voice of the cuckoo? Voice of the cuckoo ହେଉଛି correct answer. Breaks the silence of the sea କାହାର? କୁକୋର, ହର୍ବିଡେସ୍ରେ ଥିବା କୁକୋର ଭଏସ୍ଟା breaks the silence of the sea. ତାପରେ number 29, which word in the poem tells that the girl was unmarried? ପୋଏମ୍ରେ ଏମିତି ଗୋଟିଏ ୱାର୍ଡ଼ ଅଛି ଯେଉଁଥିରୁ ଆମେ ବୁଝିପାରିବା ଯେ ସେ ଝିଅଟି ଯିଏ ଫସଲ କାଟୁଛି, ଗୀତ ଗାଉଛି, ସେ ଅନମ୍ୟାରେଡ୍ ମାନେ ଅବିବାହିତା। ଅବିବାହିତା ମାନେ ସେ ବାହା ହେଇନି। କେଉଁଠୁ? ଲାସ୍, ଲାସ୍ ଆମର ତ ଜମା ନାହିଁ। ମେଡେନ୍, ମେଡେନ୍ ଆମର ଅଛି, ସିଙ୍ଗିଲ୍ ଅଛି, ସଲିଟାରୀ ଅଛି। ଏଇ ଯେଉଁ ଆରି ଭିତରୁ ସଲିଟାରୀ ମାନେ ଏକୁଟିଆ, ସିଙ୍ଗିଲ୍ ମାନେ ଏକୁଟିଆ, ଲାସ୍ ମାନେ ଝିଅ, ମେଡେନ୍ ମାନେ ଅବିବାହିତା ଝିଅ। ଏଇଟା ହେଲା କରେକ୍ଟ ହେଲା। ମେଡେନ୍ ମାନେ ଅବିବାହିତା ଝିଅ। ଆମେ ପୁଣି ଯିବା 30. Which of the following words doesn't belong to the group of other words? ଏଇ ଯେଉଁ ମାନେ ଚାରିଟା ୱାର୍ଡ଼ ଅଛି, ତିନିଟା ୱାର୍ଡ଼ ଗୋଟିଏ ସମ୍ବନ୍ଧରେ ଏବଂ ଆଉ ଗୋଟିଏ ୱାର୍ଡ଼ ଅଲଗା, ତାର ଗ୍ରୁପ୍ ଅଲଗା, ତାର ମାନେ ଅଲଗା। ସେଇ ୱାର୍ଡ଼ଟି କିଏ ସେ? ଦେଖ, ସରୋ ଦୁଃଖ, ହାପି ଆନନ୍ଦ, ଲସ୍ କ୍ଷତି, ପେନ୍ ଯନ୍ତ୍ରଣା। ଦେଖ, ପେନ୍, ଲସ୍, ସରୋ, ଏମାନେ ସବୁ ସରୋ ଦୁଃଖ, ଲସ୍ ହେଉଛି କ୍ଷତି, ପେନ୍ ହେଉଛି ଯନ୍ତ୍ରଣା, ଏସବୁ ଗୋଟିଏ ପ୍ରକାର, କିନ୍ତୁ ହାପି ହେଉଛି ଖୁସି। ତେଣୁ ଏଇଟା ହେଉଛି ଏଇ ଗ୍ରୁପରୁ ଅଲଗା। ହେଲା ପିଲେ? ତାପରକୁ ଆମେ ଯିବା।
In which position was the poet listening the music of the girl? ସଙ୍ଗୀତଟା ଶୁଣୁଥିଲେ, ସେ ଝିଅର ଗୀତ ଶୁଣୁଥିଲେ କେଉଁ ଅବସ୍ଥାରେ ଥାଇକି? ଚାଲୁଥିଲା ଅବସ୍ଥାରେ ନା ଠିଆ ହେଇକି ଷ୍ଟିଲ୍ ମାନେ ଠିଆ ହେଇକି, ନା ସେ ମୁଭ୍ କରୁଛନ୍ତି, ମାନେ କେଉଁ ଅବସ୍ଥାରେ ଏଠି ଠିଆ ହେଇଛନ୍ତି, ମାନେ ଗୀତଟା ଶୁଣୁଛନ୍ତି? ଦେଖ, ମୋସନଲେସ୍ ଆଣ୍ଡ ଷ୍ଟିଲ୍ ମାନେ ସ୍ଥିର, ଅବିଚଳ, ମୁଭିଂ ଆରାଉଣ୍ଡ ଚାରିଆଡ଼େ ବୁଲି ବୁଲି, ହ୍ୱାଇଲ୍ ୱାକିଂ ଯେତେବେଳେ ଚାଲୁଥିଲା ବେଳେ ଶୁଣୁଥିଲେ, ନା ହ୍ୱାଇଲ୍ ସିଟିଂ ଯେତେବେଳେ ବସିଥିଲେ ଶୁଣୁଥିଲେ? ଆମର କ'ଣ ଅଛି ପିଲେ? ଆମର ଏଇ ଜାଗାଟା ଅଛି motionless and still. Motionless and still ଆମର ହେଉଛି ବହିରେ ଅଛି। ସେ ଯେତେବେଳେ ମୋସନଲେସ୍ ଆଣ୍ଡ ଷ୍ଟିଲ୍ ରହିକି, ଅବିଚଳିତ ରହିକି, ଜମା ଧୀର ସ୍ଥିର, ଏପଟ ସେପଟ ହେଉନଥିଲେ। ମୋସନଲେସ୍, ମୋସନ୍ ମାନେ ଗତି, ଲେସ୍ ମାନେ ନାହିଁ, ଗତି ଶୂନ୍ୟ ହେଇଯାଇଥିଲେ, ମାନେ ଗୋଟିଏ ଜାଗାରେ ରହିକି ପୁରା ଏକଦମ ନିଶ୍ଚଳ ଭାବେ ସେ ଗୀତକୁ ଶୁଣୁଥିଲେ। ତାପରେ ଆମେ ଯିବା 32କୁ ପିଲା। ଦେଖ, 32, the poet carried the song of the solitary reaper in his, ତାର ଗୀତକୁ ମାନେ ସେ ଝିଅଟିର ଗୀତକୁ କେଉଁଥିରେ ସେ ବହନ କରିକି ନେଇକି ଗଲେ? ତାଙ୍କ ଆତ୍ମାରେ, ତାଙ୍କ ଦେହରେ, ନା ତାଙ୍କ ମନରେ, ନା ତାଙ୍କ ହାର୍ଟରେ? ଏ କୋଶ୍ଚିନ୍ଟା ଆଗରୁ ଆମେ ଆଲୋଚନା କରିଛନ୍ତି। ଏ କୋଶ୍ଚିନ୍ଟା ତାଙ୍କ ହାର୍ଟରେ ବହନ କରିକି ନେଲେ। ଆଚ୍ଛା, number 33, what does the phrase "familiar matter" refer to? Familiar ମ୍ୟାଟରର ଅର୍ଥ କ'ଣ? କବିତାରେ ଅଛି ଯେ familiar matter of the day. Familiar matter, familiar matter କ'ଣ? ପାଷ୍ଟ ମ୍ୟାଟର ମାନେ ଗତ ଘଟଣା, ଫ୍ୟୁଚର ମ୍ୟାଟର ଭବିଷ୍ୟତର ଘଟଣା, ଡେ ଟୁ ଡେ ଲାଇଫ୍ ମାନେ ନିତ୍ୟ ନୈମିତିକ ପ୍ରତିଦିନର ଘଟଣା, ନା ପାଷ୍ଟ ଏକ୍ସପେରିଏନ୍ସ ନା ଅତୀତ ଅନୁଭୂତି। ଆମର ଏଇଟା ହେଲା ଫାମିଲିଆର ମ୍ୟାଟର ମାନେ ଡେ ଟୁ ଡେ ଲାଇଫ୍ ହେଲା ପିଲେ। ଆଚ୍ଛା, ତାପରେ 34କୁ ଆମେ ଯିବା ପିଲେ। 34, where does the solitary reaper belong? Solitary reaper କେଉଁ ଦେଶର? ବିଲଙ୍ଗ ମାନେ କେଉଁ ଦେଶର ସେ, ତା ଦେଶ କେଉଁଠି? ସଲିଟାରୀ ରିପର ମାନେ ସେ ଏକୁଟିଆ ଗୀତ ଗାଉଥିବା ଝିଅଟି କେଉଁ ଦେଶର? ଇଂଲଣ୍ଡର, ଆୟାରଲାଣ୍ଡର, ସ୍କଟଲାଣ୍ଡର ନା ସୁଇଜରଲ୍ୟାଣ୍ଡର? ଏଇ ଯେଉଁ ଚାରିଟା ଦେଶ ଭିତରୁ ତାର ଦେଶଟା କେଉଁଠି ପିଲା? ଆମେ ଜାଣିଛେ ସ୍କଟିଶ ଗାର୍ଲ କୁହାହେଇଛି, ସ୍କଟଲାଣ୍ଡର ସ୍କଟିଶ ଗାର୍ଲ। ତେଣୁ ତାର ଦେଶ ହେଉଛି, where does the solitary reaper belong ନା ସ୍କଟଲାଣ୍ଡର। Which of the words is not used in the poem? ପୋଏମ୍ରେ ଏ ଯେଉଁ ଚାରିଟା ୱାର୍ଡ଼ ଦିଆହେଇଛି, ତା ଭିତରୁ ଗୋଟେ ୱାର୍ଡ଼ ପୋଏମ୍ରେ ଆଦୌ ବ୍ୟବହାର କରାଯାଇନି। ସେ ୱାର୍ଡ଼ଟି କ'ଣ? ଥ୍ରିଲିଂ ଆମର ବ୍ୟବହାର କରାଯାଇଛି, ମେଲାଙ୍କୋଲି ଆମର ବ୍ୟବହାର କରାଯାଇଛି, ପ୍ଲେଣ୍ଟିଂ ଆମର ବ୍ୟବହାର କରାଯାଇଛି, ପ୍ଲେଣ୍ଟିଭ୍, ଡିପ୍ରେସିଂ, ଡିପ୍ରେସିଂ ଆମର ବ୍ୟବହାର କରାଯାଇନି। ତେଣୁ ଏଇଟା ହେଉଛି କରେକ୍ଟ ଆନ୍ସର ହେଲା। ତାପରେ ଆମେ 36କୁ ଯିବା ପିଲେ। 36, how many stanzas are there in the poem? ପୋଏମ୍ରେ କେତୋଟି ଷ୍ଟାଞ୍ଜା ଅଛି ପିଲାମାନେ? ତମେ ଦେଖିବ, ଗଣିବ। ପୋଏମ୍ରେ ଆଠଟି ଷ୍ଟାଞ୍ଜା ଅଛି ପିଲା। ହେଲା, 4, 6, 8, ଆମର 8 ହେଲା। ପୋଏମ୍ରେ ଆଠଟି ଷ୍ଟାଞ୍ଜା ଆମର ଅଛି। Eight stanzas are there ହେଲା। ପୋଏମ୍ରେ ଆମର ଆଠଟି ଷ୍ଟାଞ୍ଜା ଅଛି। How many stanzas are there? ଏଠି ଆଠଟି ଷ୍ଟାଞ୍ଜା ହେଲା, ଏଇଟ୍ ଷ୍ଟାଞ୍ଜାସ୍। ତାପରେ ଆମେ 37କୁ ଯିବା। What was the girl doing in the field? ଫିଲ୍ଡରେ ସେ କ'ଣ କରୁଥିଲା? Cutting, binding, harvesting, both A and B. Both A and B. Cutting କରୁଥିଲା, ବାଇଣ୍ଡିଂ କରୁଥିଲା। କଟିଂ ମାନେ ରିପିଂ। କଟିଂର ଅର୍ଥ ଯାହା, ରିପିଂ ଅର୍ଥ ସେୟା। କଟିଂ କରୁଥିଲା, ବାଇଣ୍ଡିଂ କରୁଥିଲା, ଏ ଏବଂ ବି ଦୁଇଟା ଯାକ ସେ କରୁଥିଲା। ତେଣୁ ଆମର ଲାଷ୍ଟ ହେଲା ବୋଥ୍ ଏ ଆଣ୍ଡ ବି। ଆମର ଏ ଡିଟା କରେକ୍ଟ ହେବ। 38କୁ ଯିବା। 38, why could not the poet understand the meaning of the song? କବି କାହିଁକି ଗୀତଟିର ମାନେ ବୁଝିପାରିଲେ ନାହିଁ? Could not understand, understand ମାନେ ବୁଝିବା। Could not understand, could not understand the meaning, ଗପ, I mean କବିତାର ମାନେ କାହିଁକି ବୁଝିପାରିଲେ ନାହିଁ? Not ଅଡ଼ିବୁଲ୍, ତାଙ୍କୁ ଶୁଭୁ ନଥିଲା। Poet was deaf, poet କାଲ ଥିଲେ। ଡିଫ୍ ମାନେ କାଲ ଥିଲେ। ସେ ଡିଫରେଣ୍ଟ ଡାଇଲେକ୍ଟ, ଅନ୍ୟ ଭାଷାରେ ଥିଲା। ମନେକର ଆମେ ବଙ୍ଗାଳୀ, କି ଆମେ ଓଡ଼ିଆ, ଆମେ ବଙ୍ଗଳା ଗୀତ ବୁଝିପାରିବାନି, ବଙ୍ଗାଳୀ ହିନ୍ଦୀ ଗୀତ ବୁଝିପାରିବାନି, ତେଲୁଗୁ ତାମିଲ ଗୀତ ବୁଝିପାରିବିନି। ସେଇଭଳିଆ ଡିଫରେଣ୍ଟ ଡାଇଲେକ୍ଟ, ଅନ୍ୟ ଭାଷାରେ ଥିଲା ନା not interested, ସେ ଆଉ ଇଣ୍ଟରେଷ୍ଟେଡ୍ ନଥିଲେ, ଇଚ୍ଛା ନଥିଲା ଶୁଣିବା ଲାଗି। ଆ ଭିତରୁ କେଉଁଟା ନା ଡିଫରେଣ୍ଟ ଡାଇଲେକ୍ଟ। ସେଇ ଯେଉଁ ଗୀତ ଗାଉଥିଲା, ସେ ସ୍କଟିଶ ଭାଷାରେ ଗାଉଥିଲା, କିନ୍ତୁ କବି ହେଉଛନ୍ତି ଇଂଲିଶ ଭାଷାର, ସେ ତେଣୁ ତାକୁ ବୁଝିପାରୁନଥିଲେ। Why could not the poet understand? କାହିଁକି ବୁଝିପାରିଲେନି the meaning of the song? କାହିଁକି ନା ସେ ଡିଫରେଣ୍ଟ, ଅଲଗା ଭାଷାରେ ଥିଲା। Number 39, what does the word vale profound mean? ଆମର କବିତା ଭିତରେ ଯେଉଁ ଭେଲ୍ ପ୍ରଫାଉଣ୍ଡ ଅଛି, ଭେଲ୍ ଭ୍ୟାଲି, ପ୍ରଫାଉଣ୍ଡ ମାନେ ବିରାଟ, ଚାରିଆଡ଼େ ବିସ୍ତୃତ। ଭେଲ୍ ପ୍ରଫାଉଣ୍ଡ ମାନେ କ'ଣ? ଏ ସ୍ମଲ୍ ଭ୍ୟାଲି, ଗୋଟିଏ ଛୋଟିଆ ଭ୍ୟାଲି, ଭାଷ୍ଟ ଭ୍ୟାଲି, ବଡ଼ ଭ୍ୟାଲି, ଡିପ୍ ସି, ଗଭୀର ସମୁଦ୍ର, ନା ଲଙ୍ଗ ରିଭର, ଲମ୍ବା ନଈ। ଆ ଭିତରୁ କେଉଁଟା? ଏ ଭାଷ୍ଟ ଭ୍ୟାଲି। ହେଲା ପିଲେ? ମାନେ ଭେଲ୍ ପ୍ରଫାଉଣ୍ଡ ଅର୍ଥ ବିରାଟ ଉପତ୍ୟକା, ଭାଷ୍ଟ ଭ୍ୟାଲି। ଦେଖ, number 40, which are the two birds mentioned in the poem? ପୋଏମ୍ରେ ଦୁଇଟା ବାର୍ଡ କଥା କୁହାଯାଇଛି। କ'ଣ କ'ଣ ପିଲେ? ନିଶ୍ଚିତ ଭାବେ ତମେ ଜାଣିଥିବ। କୁଆ ଏବଂ ଘରଚଟିଆ, crow and sparrow, no. Cuckoo and nightingale, nightingale and sparrow, nightingale ଏବଂ ଘରଚଟିଆ। ପ୍ୟାରଟ୍ ଆଣ୍ଡ କ୍ରୋ। ପ୍ୟାରଟ୍ ହେଉଛି, ପ୍ୟାରଟ୍ କ'ଣ ପିଲେ? ପ୍ୟାରଟ୍ର ଅର୍ଥ ଜାଣିଛ ନା ପିଲେ? ପ୍ୟାରଟ୍ ଆଣ୍ଡ କ୍ରୋ, କୁଆ ଏବଂ parrot. Nightingale and sparrow, parrot and crow ନୁହନ୍ତି, ନାଇଟିଙ୍ଗେଲ୍ ଆଣ୍ଡ ସ୍ପାରୋ ନୁହନ୍ତି, cuckoo and nightingale. This is the correct answer. ହେଲା ପିଲେ? ଏଇଟା ତମର ଏମ୍ସିକ୍ୟୁର ଲାଷ୍ଟ କ୍ୱେଶ୍ଚିନ୍। ତେଣୁ ଆମେ 40ଟା MCQ କରିଦେଲେ, I think ଆମେ ଅଲମୋଷ୍ଟ ସବୁ କଭର କରିଦେଲେ। ତମର ଫର୍ଦର ଯାହା ବି ଆସିବ MCQ, ମୁଁ ଭାବୁଛି ତମେ ସମସ୍ତେ ଏଟାକୁ କରିପାରିବ। ହେଲା, ଏଟାକୁ ଭଲ କରି ଦେଖିବ। ଏଇଟା ତମର ତ ମାନେ ଭିଡ଼ିଓରେ ତ ତମର ଯିବ, ତମେ ଦେଖିବ ଭିଡ଼ିଓ, ପ୍ଲସ୍ ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବୁଲ୍, ତମେ ତାକୁ ଡାଉନଲୋଡ଼୍ କରିକି ବି ରଖିଦେଇପାରିବ। ହେଲା ପିଲେ? ସୋ ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଫର୍ଦର ନେକ୍ସଟ କ୍ଲାସ୍ ଆମେ ଆଉ ଗୋଟେ ଲେସନ୍ କରିବା। ସେ ପର୍ଯ୍ୟନ୍ତ ମାନେ ତମେମାନେ, ମୋର ଆଶା ତମେମାନେ ଭଲ କରି ପଢ଼ୁଥିବ, ମନ ଦେଇକି ପଢ଼ୁଥିବ। ତୁମର ବୋର୍ଡ଼ ପରୀକ୍ଷା, ନେକ୍ସଟ ଇୟର୍ ତୁମର ବୋର୍ଡ଼ ପରୀକ୍ଷା। ଆଶା କରେ ତୁମେ ସମସ୍ତେ କଥା ମାନିବ, ଭଲ କରି ପାଠ ପଢ଼ୁଥିବ। ହେଲା ପିଲେ? ଆଜିର କ୍ଲାସ୍ ଏତିକି। Good bye and good luck.